ଯେହେତୁ ବାନର ସେନା ବୋଲି ତାର ନାଁ ଥିଲା।
ବାପା, ବୋର୍ଡ ପରୀକ୍ଷା ସରିଗଲାଣି। Sir, sir.
ଏତେ ଖୋଲା ଜାଗା ଅଛି ଏବଂ ଯେଉଁ ପ୍ରକାରର ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଆ ଭିତରେ ଆରମ୍ଭ ହେଲାଣି, ଏ ସବୁକୁ ମିଶେଇକି ଗୋଟିଏ କମ୍ପୋଜିଟ୍ ମାଷ୍ଟର ପ୍ଲାନ୍ କରିବାର ଅଭିପ୍ରାୟ ରଖି ଆଜି ସିଡିଏର ଚେୟାରମ୍ୟାନ୍ ଏବଂ କମିଶନର ସିଏମ୍ସିଙ୍କ ସହିତ ଏଠାକୁ ଆସିଛୁ। ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ସହିତ ଗଙ୍ଗା ପୋଖରୀର, ଐତିହ୍ୟପୂର୍ଣ୍ଣ ଗଙ୍ଗା ପୋଖରୀର ପୁନରୁଦ୍ଧାର ଏବଂ ତା ସହିତ ଜୁଭେନାଇଲ୍ ପ୍ରିଜନ୍, ଯାହା ଆମର କଟକ ଜେଲ୍ ଭିତରେ ଥିଲା, ଯାହାକୁ 15 ନମ୍ବର ୱାର୍ଡ଼ ବୋଲି କୁହାଯାଏ, ଯେଉଁଠି ବାନର ସେନାମାନଙ୍କୁ 1930 ମସିହାରେ, 1932 ମସିହାରେ ରଖାଯାଇଥିଲା, ତାର ଉନ୍ନତିକରଣ କରି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଡେଭଲପ୍ କରିବା ଅଭିପ୍ରାୟ ମଧ୍ୟ ରଖାଯାଇଛି। ଏବଂ ମୋର ବିଶ୍ୱାସ, ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରଥମେ ଶିଶୁ ଭବନ, ଶିଶୁ ଉଦ୍ୟାନ ଆଉ ଜୁଭେନାଇଲ୍ ପ୍ରିଜନ୍ ଯେଉଁଟା 15 ନମ୍ବର ୱାର୍ଡ଼, ତାକୁ ମଧ୍ୟ ଉନ୍ନତିକରଣ କରାଯିବ। କିନ୍ତୁ କେବଳ ସେଇ ଗୋଟିଏ କଥା ନୁହେଁ, ଆ ଭିତରେ ପର୍ଯ୍ୟଟନ କେନ୍ଦ୍ର ଅଛି, ଏକ ଜିଲ୍ଲା ଲାଇବ୍ରେରୀ ପାଠାଗାର ମଧ୍ୟ ନିର୍ମାଣ, ତାର ସୌଧ ନିର୍ମାଣ ସରିଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବଂ ଯେଉଁ ଅନ୍ୟ କେତୋଟି ଦୁଇଟି ଜାଗା ରହିଛି, ସେ ସବୁଗୁଡ଼ିକୁ ମିଶାଇ ପୁଣି ଗୋଟେ ଓଡ଼ିଆ ବଜାର ବିଦ୍ୟାଳୟ ବି ରହିଛି ଏବଂ ଆମର ନେତାଜୀ ସେବା ସଦନ ହସ୍ପିଟାଲ ବି ରହିଛି। ତେଣୁ ଯେତେବେଳେ ଜଣେ ଟୁରିଷ୍ଟ ଆସିବ ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଦେଖିବା ପାଇଁ, ସେ ଏଠି ବୋଟିଂର ବ୍ୟବସ୍ଥା ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଗଙ୍ଗା ମନ୍ଦିର ପୋଖରୀରେ ଏବଂ ବସିବା ପାଇଁ ପାର୍କର ବ୍ୟବସ୍ଥା କରାଯିବ, ପଢ଼ିବା ପାଇଁ ଲାଇବ୍ରେରୀର ବ୍ୟବସ୍ଥା କରାଯିବ। ଏସବୁ କଥା ଗୁଡ଼ିକ ଗୋଟେ କମ୍ପୋଜିଟ୍ ଢଙ୍ଗରେ କରିବା ଲାଗି ଏକ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି ହେଇଯିବ ଏବଂ ଆମେ ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ କାର୍ଯ୍ୟକାରୀ କରିବୁ।